ନମସ୍କାର, ପୁଣି ଥରେ ମୋ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେମିତି ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ ମୁଁ ବ୍ଲଡ଼୍ ଟେଷ୍ଟ ଦେଇକି ଆସିଥିଲି, ରିପୋର୍ଟ ବି ଆସିଯାଇଥିଲା। ଗତ ଭିଡ଼ିଓ ଯେଉଁ ଦେଖିଲେ, ତାର ବୋଧେ 7-8 ଦିନ ପରର ଏଇ ଭିଡ଼ିଓଟା। ମାନେ ସେଇ ଭିତରେ ମୁଁ କୌଣସି ଭିଡ଼ିଓ କରିନଥିଲି। ଝିଆରୀ ବି ମୋର ପଳେଇ ଯାଇଥିଲା ଘରୁ, ଛୁଆ ବି ପଳେଇଲାଣି ଭୁବନେଶ୍ୱର, ମାନେ ମୋ ପୁଅ। ତାପରେ ଏଇ ଭିଡ଼ିଓଟା। ଦେହ ପ୍ରାୟତଃ ମୋର ଏବେ 80ରୁ 89% ଭଲ। 80ରୁ 89% କହିବି, 90% ଭଲ ନୁହଁ। କାହିଁକି ନା ଟେଷ୍ଟ ରିପୋର୍ଟ ଆସିଲା, ଚିନ୍ତା ଥିଲା, ଚିନ୍ତା ଥିଲା, ଚିନ୍ତା ଥିଲା, ସେ ଚିନ୍ତା ବି ବହୁତ ବଡ଼ ରିପୋର୍ଟ ଆସିଗଲା ଯେ ଏମିତିକା ହେଇଛି। ତ ମେଡ଼ିସିନ ଖାଇଲି, କିନ୍ତୁ ଆକ୍ଚୁଆଲି ଭଲ ଏବେ। ସେଇ ଜିନିଷଟା ଏବେ ମୋ ଦେହରେ ଭିତରେ ଅଛି, କିନ୍ତୁ ଆଉ ଇଚିଂ ଫିଚିଂ କିଛି ହେଉନି। ମୁଁ ବହୁତ ଭଲ, କିନ୍ତୁ କଷ୍ଟ ହେଉଛି ମୋର କ'ଣ ଜାଣିଛନ୍ତି ସାଙ୍ଗମାନେ? ନାନୀ 5-6 ଦିନ ହେଲା ଆସୁନାହାନ୍ତି, ତ ସବୁ କାମର ବର୍ଡ଼ନ୍ ମୋ ଉପରେ। ଉପର କାମ, ତଳ ତାଲାର କାମ, ବାହାର ଦେଖୁଛନ୍ତି ତ ଆମର କେତେ ବଡ଼ ବାହାର। ତ ଆପଣମାନଙ୍କ ସହିତ ମନ ଖୋଲିକି କିଛି କଥା ବି ହେଇପାରୁନି। ଟାଇମ୍ ହେଲେ ସିନା ମୁଁ କଥା ହେବି, ବ୍ଲଗିଂ କରିବି। ସହଜେ ଯଦି ଭିଡ଼ିଓ କରି କରି କିଛି କାମ କରିବି ତ ଲେଟ୍ ହେବ। ଯେଉଁଟା ଅଧଘଣ୍ଟାର କାମ ସେଠି 2 ଘଣ୍ଟା ଲାଗିବ। ସେଇଟା ବି ଗୋଟେ କାରଣ ହେଇପାରେ ଯାହାଦ୍ୱାରା କି ମୁଁ ଭିଡ଼ିଓ ବି କରୁନି। ତ କେତେବେଳେ କ'ଣ ଟିକେ କରିଦେଉଛି, ଖାଇଦେଉଛି, କେତେବେଳେ ପାଖି ରାନ୍ଧି ଦେଉଛି, କେତେବେଳେ କ'ଣ କରିଦେଉଛି, ଏଇ ଟାଇପ୍ର ସବୁ ଚାଲିଛି। କେତେବେଳେ ପାଖିର ବି ସ୍କୁଲ ଅଛି, ଆଜି ସକାଳୁ ସକାଳୁ ସେ ଯିବ। ଆଉ ଏଇ ଭିଡ଼ିଓଟା ଆପଣମାନେ ଆଜି ଦେଖୁଛନ୍ତି, ତାଙ୍କର ତ 10ଟାଆ ସ୍କୁଲ ହେଇଗଲାଣି, କିନ୍ତୁ ଏଇଟା ଯେତେବେଳେ ଭିଡ଼ିଓ ମୁଁ ସୁଟ୍ କରିଥିଲି ସେତେବେଳେ ତାର ସକାଳିଆ ସ୍କୁଲ ଥିଲା। ତ ଭାବିଲି ଆଜି ଟିକେ ଶୀଘ୍ର ନିଦ ଭାଙ୍ଗି ଯାଇଥିଲା, କାହିଁକିନା ପାଖି ସ୍କୁଲ ଯିବ 6ଟା 15-20 ବେଳକୁ। ତ ମୋତେ 5ଟା ପୂର୍ବରୁ ଉଠିବାକୁ ହେଉଛି। କିଛି କିଛି ଘର କାମ ସାରୁଛି, ସେମାନଙ୍କୁ ବିଦା କରିସାରିଲା ପରେ ଆଉ କିଛି କିଛି କାମ କରୁଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ମୁଁ ଏଠି ମୋର ଏକ୍ସରସାଇଜ୍ ବି କରିବି, ତା ସହିତ ଆପଣମାନଙ୍କ ସହିତ ବି ଟିକେ କଥା ହେଇଯିବି। ଏଇଟା ହେଉଛି ମୋର ସବୁଦିନ ସକାଳ ରୁଟିନ୍। ଟିକେ ଟାଇମ୍ ଟେକିଂ ନିଏ, କିନ୍ତୁ ଯେହେତୁ ନାନୀ ଆସୁନାହାନ୍ତି, ସବୁ କାମ ମୋ ଉପରେ ବର୍ଡ଼ନ୍ ପଡ଼ୁଛି, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଏ ଜିନିଷ କରିଦେଉଛି। କପାଳ ଭାରତୀ କରେ, ଅନୁଲୋମ ବିଲୋମ କରେ। ସେଇଟା କରିସାରିଲା ପରେ ଟିକେ ଫେସ୍ ଏକ୍ସରସାଇଜ୍ କରିଦିଏ। ଚାଲିବାକୁ ତ ଆଉ ଯାଉନି, ଦେହ ତ ମାନେ କ'ଣ କହିବି, ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଚାଲିଛି। ପାଖି ତା ବାପା ବି ଯାଉଛନ୍ତି ସକାଳେ ଚାଲିବାକୁ, ମୋତେ ଡାକୁଛନ୍ତି ଚା। ମୁଁ କହିଲି ମୁଁ ଯଦି ତୁମ ସହିତ ପଳେଇବି, ଏଠି କାମ ଦାମ କିଏ କରିବ? ଆସିକି ଥକିଯିବି, ପୁଣି ଅଧଘଣ୍ଟା ରେଷ୍ଟ ନେବି, ତ ସେଠି ଯାଉନି। ଆମେ ଯେ ଖୁଡ଼ି ଆଉ ନାନୀ ଚାଲିବାକୁ ଯାଉ, ନାନୀ ବି ପ୍ରାୟତଃ ଆସି ଡାକୁଛନ୍ତି, କିନ୍ତୁ ମୁଁ ଟାଇମ୍ ଟେକିଂ କରିପାରୁନି, କାରଣ 4ଟା ବେଳେ ମୋର ସ୍କୁଲ ଅଛି, ପିଲାମାନେ ଆସୁଛନ୍ତି। ତ ସେଟା ପୁରା ଠପ୍ ହେଇଯାଇଛି, ଚାଲିବାଟା ପୁରା ଠପ୍ ହେଇଯାଇଛି। ତେଣୁ ଦେହ ହାତ ବି ପ୍ରାୟତଃ ଏମିତି ଭଲ ରହୁନି, ସେ ପାଇଁ ବି ଚାଲିବାକୁ ଯାଉନି, ସ୍କୁଲ ପାଇଁ ବି ଚାଲିବାକୁ ଯାଉନି, ଏମିତି ଚାଲିଛି କାମ ଦାମ। ତା ଭିତରେ କ'ଣ ହେଉଛି କୁହନ୍ତୁ ତ, ନାନୀ ମାନେ ଆପଣମାନେ ବୁଝିପାରୁଛନ୍ତି ତ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନଙ୍କ ପାଇଁ କହିବି ଯେ ନାନୀ ମାନେ ଆମର ହାଉସ୍ ହେଲ୍ପର୍ ଯିଏ ଆଜିକୁ 5 ବର୍ଷ ହେଇଗଲା ନାନୀ ଆମ ଘରକୁ ଆସୁଛନ୍ତି। ତ ସେଟା ବି ଗୋଟେ କାରଣ ହେଇପାରେ ମୁଁ ଅଳସୁଆ ହେଇଗଲିଣି। ସବୁ ସକାଳର ପ୍ରାୟତଃ 80% କାମ ମୁଁ ନାନୀଙ୍କ ଉପରେ ଡିପେଣ୍ଡେଡ଼ ହେଇଯାଏ। ସବୁ ବାସନକୁସନ କାଢ଼ିବା, ଲୁଗାପଟା କାଢ଼ାକୁଢ଼ି କରିଦେଲେ ନାନୀ କାମ ଦାମ କରିଦିଅନ୍ତି। ଏମିତିକି ମୋର ପନିପରିବା ବି ନାନୀ କାଟି ଦିଅନ୍ତି। ମାନେ ଆମର ଯେଉଁ ହାଉସ୍ ହେଲ୍ପର୍ ସେ ବହୁତ ଭଲ, ସେ ପ୍ରାୟତଃ ସବୁର ସପୋର୍ଟ ମୋତେ କରନ୍ତି। ଦେଖିବେ ଯଦି ମୁଁ ଟିକେ କୁନ୍ଥେଇଲି କି ଶୋଇପଡ଼ିଲି କି ଦେହ ହାତ ବଥା କି କିଛି ଜିନିଷ ତାଙ୍କ ସହିତ ସେୟାର କଲି, ତ ନାନୀ କହିବେ ଆଣ ମୁଁ ପରିବାପତ୍ର କାଟିଦେବି ଦିଦି, ଏଟା ସେଟା ସେଟା। ଆମ ନାନୀର ମୋର ସେଇଟା ସକାଳୁ ସକାଳୁ ଚାଲେ। ତ ସେଟା ବି ଗୋଟେ ଅଳସୁଆର ମୋର କାରଣ, ସେଥିପାଇଁ ବି ମୁଁ ଅଳସୁଆ ହେଇଯାଇଛି। ତ ସେଇଟା ମାନେ ନାନୀ ନ ଆସିବାର କାରଣ ଯେ ନାନୀଙ୍କ ବୋହୂଙ୍କର ଗୋଟେ ପିଲା ହେଇଛି, ତ ତାଙ୍କର ଛୁତିକା, ତ ସିଏ ହସ୍ପିଟାଲରେ ଅଛନ୍ତି, ତ ସିଏ ସେଇଥିପାଇଁ ନାନୀ ଆସୁନାହାନ୍ତି। ଏମିତି ବି ଛୁତିକାରେ ବି ତ ଘରକୁ ଆସିବେନି, ସେଥିପାଇଁ ବି ସେ ବନ୍ଦ ଅଛନ୍ତି। ତ ସବୁ ଜିନିଷ ମୋ ଉପରେ, କାମ ଦାମ ଭଲ ମନ୍ଦ ବହୁତ ସକାଳୁ ସକାଳୁ ମୋତେ ବହୁତ କଷ୍ଟ। ତାପରେ ଏଇ ଭିତରେ ଏତେ ଦେହ ଖରାପ ମୋର ଯାଇଛି, ଏଇ 2-3 ମାସ ଭିତରେ ମୁଁ ଏତେ ଦେହ ଖରାପ ଦେଖିଛି, ମାନେ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ବୋଧେ ଏତିକି ଦେହ ଖରାପ ମୋର ହେଇନଥିଲା। ଏତିକି ମେଡ଼ିସିନ ମୁଁ ଖାଇନଥିଲି, ଏତେ ଥର ଇଞ୍ଜେକ୍ସନ୍ ନେଇନି କି ଏତେ ଥର ମୁଁ ଡକ୍ଟରଙ୍କ ପାଖକୁ ଯାଇନଥିଲି କି ଏତେ କଷ୍ଟ ବି ମୁଁ ପାଇନଥିଲି। ଏମିତିକା ସିଚୁଏସନ୍ ମୋ ସହିତ ଏଇ 2-3 ମାସ ଭିତରେ ହେଇଛି, ଯେଉଁଟାକି ଆପଣମାନେ ମୋ ଚ୍ୟାନେଲ୍ର ଇଫେକ୍ଟ ଦେଖୁଛନ୍ତି କି ମୋର ଡେଲି ବ୍ଲଗିଂ ହେଉନି, ଡେଲି ବି ଭିଡ଼ିଓ ଅପଲୋଡ଼ ହେଉନି, 2-3 ଦିନକୁ ଥରେ ବି ହେଉନି। ଏମିତି ବି ବହୁତ ଜଣ ସବସ୍କ୍ରାଇବର ଅଛନ୍ତି ମୋର ଯେ ଦିଦି କାହିଁକି ଭିଡ଼ିଓ ପକାଉନାହାନ୍ତି, ଗାଁରେ ବି କହୁଛନ୍ତି, ମୋ ରିଲେଟିଭ୍ସ ମାନେ ବି କହୁଛନ୍ତି। ତ ଏଇସବୁ କାରଣ ପାଇଁ ହିଁ ମୋର ବ୍ଲଗିଂ ନା ସରି ବ୍ଲଗିଂ ବନ୍ଦ ହେଉଛି କି ଭିଡ଼ିଓ ଅପଲୋଡ଼ ହେଉନି। ତ ସେଟା କାମ ସାରିଲା ପରେ ମୁଁ ଟିକେ ହର୍ବଲର ଟିକେ ଆଫ୍ରେସ୍ ପିଏ, ସାର୍ ବି ପିଅନ୍ତି।
ତ ତାଙ୍କ ଆଉ ମୋ ପାଇଁ ବି ଟିକେ ଟିକେ ମୁଁ କରିଦେଉଛି। ସାର୍ ଚାଲିକି ଆସିଲେଣି। ତାଙ୍କର କାମ ହେଲା ସେ ସକାଳେ ଚାଲିକି ଆସିବେ। ଆସିଲା ପରେ ଗାଡ଼ି ଆମର ସ୍କୁଟି, କାର୍ ଆଉ ବାଇକ୍। ଛୁଚା ମାନେ ବହୁତ ବଦମାସି କରୁଛନ୍ତି, ତେଣୁ କାର୍ଟା ପ୍ରତ୍ୟେକ ଦିନ ବାହାରେ। ତ ସିଏ କାଢ଼ାକୁଢ଼ି କରୁଛନ୍ତି। ତା ଭିତରେ ସିଏ ଆସିଗଲା ମାନେ, ଗେଟ୍ ଖୋଲିବା ସିମ୍ବଲ୍ ଆସିଗଲା ମାନେ ମୁଁ ଏ କାମଟା ଆଗେ କରିଦେଲି। ବ୍ରସ୍ କଲୁ, ବ୍ରସ୍ କରିକି ଆମର ସ୍ୱାମୀ ସ୍ତ୍ରୀ ଟିକେ ଆଫ୍ରେସ୍ ପିଇବା, ଏଇଟା ଆମର ନିହାତି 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 ନିହାତି। ଆଉ ଗୋଟେ ଦିନ ସପ୍ତାହରେ ଆମେ ଟିକେ ଜୁଆଣି ମେଥି ଗୁଣ୍ଡ ଟିକେ ପିଏ, ନହେଲେ ଆଫ୍ରେସ୍ଟା ପ୍ରାୟତଃ ମୁଁ ପିଏ। ଏମିତି ବି କେତେ କେତେବେଳେ ଯଦି ମୋତେ ଭଲ ନ ଲାଗିଲା, ସନ୍ଧ୍ୟାବେଳେ ବି ମୁଁ କରିକି ଟିକେ ଟିକେ ପିଇଦିଏ। ତ 2 ଚାମଚ ନେଲି ଛୋଟ ଚାମଚର, ବାସ୍ ତା ବାପାଙ୍କୁ ଗୋଟେ ଦେଲି, ମୁଁ ଗୋଟେ ଖାଇଲି। ଆମେ ଏମିତି ପିଇ ପୁଆ ଦେଇ ସାରିଲା ପରେ ତାପରେ ଆମର ଦିନର ଆରମ୍ଭ ହୁଏ। ତାରି ଭିତରେ କିଛି କିଛି କାମ ବି ମୁଁ କରିସାରିଲିଣି। ବାସନକୁସନ କାଢ଼ିବା, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିବା, ସେ ଜିନିଷ ବି ମୋର ଗୋଟେ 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 ଚାଲିଛି। ଆଉ ମୁଁ ତଳୁ ଯାଇକି ଝାଡ଼ୁ କରି ସେଟା ଭିଡ଼ିଓ ମୁଁ କରିପାରିଲିନି, ସରି ସାଙ୍ଗମାନେ। କେତେବେଳେ ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ହେଲା ପୂର୍ବର ଯେମିତିକା ମୁଁ ବ୍ଲଗିଂ କରୁଥିଲି, ଏବେ ତ ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି। ସେଥିପାଇଁ ବୋଧେ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଉନାହାନ୍ତି। ତ ସବୁ ଜିନିଷ କଣ୍ଟିନ୍ୟୁ ମୁଁ କରିବି, ଧୀରେ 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 ପୁଣି ନର୍ମାଲ୍ ହେଇଯିବ ଭାବୁଛି, ଆଶା ବି କରୁଛି। ନିଜ ଉପରେ ଟିକେ କନଫିଡେଣ୍ଟ ଆସିଗଲେ ଚାଲିବ ମୋର ପୁଣି। ତ ପାଖିକୁ ଡାକିଛି, ମାନେ ଉଠି ପଡ଼ମା, ସିଏ ପାଣି ଟିକେ, ସିଏ ଖାଲି ଗରମ ପାଣି ଟିକେ ପିଇବ। ପିଇ ପୁଆକି ସିଏ ବାହାରିଗଲା, ତାର ଗଲା ଲାଟ୍ରିନ୍। ଲାଟ୍ରିନ୍ରୁ ଆସିଲେ ସିଏ ବାହାରା ବୁହୁରି ହେବ। ତା ଭିତରେ ମୋର ମେଡ଼ିସିନ, ସକାଳେ 4ଟା ମେଡ଼ିସିନକୁ ଗିଳିବି, ତାପରେ ଯାହା ଖିଆପିଆ କରିବି। ଏଇଟା ମୋର କାମ। ନହେଲେ ପୁଣି 10ଟା 11ଟା ବେଳକୁ ପୁଣି ଇଚିଂ ହେବ, ହାତ ଗୋଡ଼ ଫୁଲିବ, ହାତ ଗୋଡ଼ କୁଣ୍ଡେଇକି ଫଳିଯିବ, ଲାଲ ଲାଲ ରେସେସ୍ ହେଇଯିବ। ସେଥିପାଇଁ ଯାହା ଭୁଲ ନ ଭୁଲ ଆଗେ ମେଡ଼ିସିନ। ଛୁଆ ବି ମୋତେ ଯେତେବେଳେ ବି କଲ୍ କରିବ, "ବୋଉ, ମେଡ଼ିସିନ ଖାଇଛୁ?" ଆଉ ମୋ ଝିଅ ଉଠି ପଡ଼ିବ, "ମାମା, ଆଗେ ମେଡ଼ିସିନ ଖାଇଦେ।" ସାର୍ ବି ସେମିତି। ଆମର ସବୁବେଳେ ମେଡ଼ିସିନଟା ମୋତେ ମନେ ପଡ଼ିବ, କାହିଁକିନା ମୋ କଷ୍ଟ ହେଲେ ସେମାନେ ବି କଷ୍ଟ ପାଉଛନ୍ତି। ଘରର କାମ ଦାମ, ଘରର ମାନେ ପରିବେଶ ପୁରା ବିଗିଡ଼ି ଯାଉଛି ମୋ ପାଇଁ। ସେଥିପାଇଁ ମେଡ଼ିସିନଟା ଆଗ। ତ ମେଡ଼ିସିନ ଏଠି ଖାଇ ଖୁଆ ଦେଇକି ମୁଁ ଟିକେ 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 କାମ କରିବି। ତା ଭିତରେ ପାଖିକୁ ବି ରେଡ଼ି କରିବାର ଅଛି। ତାର ଆଜି ଇଚ୍ଛା ଥିଲା ଯେ ମାମା, ମୁଁ ଟିକେ ଝୁଡ଼ି ଭଜା ଆଉ ଚା ପିଇବି। ମୁଁ କହିଲି, ତୁ ଏତକ ଖାଇକି କେମିତି ସ୍କୁଲରେ ରହିବୁ? ଆସିଲାକୁ 10:30, 10:30ରେ ଛୁଟି ହେବ ଯେ, କିନ୍ତୁ ସାର୍ ଆମର ଏଠି ତାଙ୍କ ସ୍କୁଲ ସାରିକି ପୁଣି ଯିବେ ଝିଅ ସ୍କୁଲକୁ। ଝିଅ ସ୍କୁଲ ପହଞ୍ଚିଲାକୁ 10:45, ତ ଘର ପହଞ୍ଚିଲାକୁ 11ଟା, 11:30 ମ୍ୟାକ୍ସିମମ୍ ହେଇଯାଏ। ସେଠି ସେ ଖାଏ ଯେ ଭାତ ଖାଏ, ହେଲେ ବି 10ଟା କି 9:30 ବେଳକୁ ଦେଉଥିବେ ନା। ତେଣୁ ମୁଁ କହିଲି, ସକାଳେ ଯାହାହେଲେ ଟିକେ ପେଟେ ଖାଇକି ଯା। ଆଉ ଝିଅ କଥା ମୁଁ ଜାଣିଛନ୍ତି, ସେଠି ଖାଇବା ପ୍ୟାରି। ସେମାନେ ତ ତାଙ୍କର ବାହାରା ବୁରା ହେଉଛନ୍ତି। ମୁଁ କହିଲି, ତୁମେମାନେ ବି ତୁମେ କାମ କର, ତା ଭିତରେ ବି ମୋ କାମ ଚାଲୁ। ଗୋଟେ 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 ଜିନିଷ ମୁଁ ସାଇଜ୍ କରେ। ମୋର ମୋ ବୋଉ ଭଳିଆ ଟିକେ ଅଭ୍ୟାସ ଅଛି। ମୁଁ ସକାଳୁ ପଛେ ମୋର ଝାଡ଼ୁ କରିବା ଲେଟ୍ ହଉ, କିନ୍ତୁ ମୋର ଗୋଟେ ଅଭ୍ୟାସ, ମୋ ବୋଉଠାରୁ ଏଇଟା ମୁଁ ଶିଖିଛି। ସେଟା ମୋ ମମି ପାଖରୁ ଏଇଟା ମୋର କ'ଣ କହିବି ଆସିଛି ମୋ ଦେହକୁ କି ମନକୁ ମୁଁ କହିପାରିବିନି। କିନ୍ତୁ ମୁଁ ବିଛଣା ବାଗେଇବି, ଜିନିଷପତ୍ର ବାଗେଇବି, ଯେଉଁ ଜିନିଷ ଯେଉଁଠି ଥିବ ରଖାରଖି କରିକି ପଛେ ମୋତେ ଲେଟ୍ ହଉ। ବହୁତ ଘର ଦେଖିଛି, ସକାଳୁ ଉଠିବ, ଝାଡ଼ୁ କରିଦେବ, ଯେଉଁ ଜିନିଷ ଥିବ ପଛରେ ବାଗେଇବେ। କିନ୍ତୁ ମୋ ଦ୍ୱାରା ସେଇଟା ହେଇପାରେନି। ନାନୀ ଆସନ୍ତୁ ବା ମୁଁ କରେ, ମୋର କାମ ହେଲା ମୁଁ ଜିନିଷପତ୍ର ସବୁ ସାଇଜ୍ କରିବି, ବିଛଣା ପତ୍ର ସବୁ ଖରାରେ ପକାଇବି। ମୋର ତ ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ ଯେ ସବୁ ଲୁଗାପଟା ଧୁଆ ଧୁଇ ସବୁ ଜିନିଷ ହେବ। ତ ଯେଟା ଧୋଇବା କଥା ଧୋଇ ଧୁଆ ଦିଏ, ଆଉ ଯେଉଁ ଜିନିଷ ଖରାରେ ପକାଇବା କଥା ପକାଇ ପକା ଦେଲି। ତ ମୋର ଏଇ ଅଭ୍ୟାସଟା ପାଇଁ ପ୍ରାୟତଃ ଝାଡ଼ୁଟା ଲେଟ୍ ହୁଏ। ମୋତେ ବି ଭଲ ଲାଗେ। କ'ଣ କୁହନ୍ତୁ ତ, ଜିନିଷପତ୍ର ବାଗାବୁଗି କରିଦେଲି, ଏକାଥରେ ଝାଡ଼ୁ କରିନେଇଗଲି, ପରିଷ୍କାର 4ଟା 5ଟା ପର୍ଯ୍ୟନ୍ତ ଘର ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇକି ରହିଲା। ପଛରେ ଜିନିଷପତ୍ର ବାଗେଇଲେ କିଛି ତ କିଛି ଗୋଟେ ତଳେ ପଡ଼ିବ ନା, ସେଥିପାଇଁ ମୋର ସେଇ ଅଭ୍ୟାସଟା। ତ ବାଥରୁମ୍ରୁ ଆରମ୍ଭ କଲି, ଗୋଟେ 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 ଜିନିଷ ଉଠେଇବି, ଗୋଟେ ଗୋଟେ କରିବି। ପୁଣି ଡ୍ରଇଂ ରୁମ୍କୁ ଆସିବି, ଗ୍ୟାସ୍ ତ ପୋଛାପୋଛି କରିଦେଇଥିଲି, ଖାଲି ବାସନକୁସନ ଧୋଇବି, ତାକୁ ଜାଗା ଜୁଗି ଧରାଧୁରି କରିଦେଇକି ତାପରେ ଯେ କଥା, ନହେଲେ ତ ହେବନି। ଆଉ ମୋର ତ ସେଇଟା ଗୋଟେ ଅଭ୍ୟାସ। ଆଉ ଇଆଡ଼ୁ ମୁଁ ଝାଡ଼ୁ ସବୁ କରି କୁରା ଆସିଲା ପରେ, ଆସିଲା ବେଳକୁ ସାର୍ ଆମର ଯାଇଥିଲେ ବାଡ଼ିକୁ। ବାଡ଼ିରୁ ଏତିକି ଆମର ପନିପରିବା ଆସିଛି, ଦେଖୁଛନ୍ତି ତ, ବୋଇତାଳୁ ଶାଗ। ଏଇ ଶାଗକୁ ଦେଖିଲେ ମୋତେ ଏତେ ଚିଡ଼ା ଲାଗେ, କାହିଁକିନା ନାନୀ ଆସୁନାହାନ୍ତି ନା, ତ ଏଇ ଶାଗ ପୁରା ମାଛ ଭଳିଆ ତାକୁ ସବୁ ସଫା କରିବାକୁ ପଡ଼ିବ, କେଳେଇବାକୁ ପଡ଼ିବ, ତାର ଶିରା ପ୍ରଶିରା ସବୁ କାଢ଼ିବାକୁ ପଡ଼ିବ। ମୋତେ ବଡ଼ ବିରକ୍ତ ଲାଗେ।
ଶୁଣିଲେ ତ ମୋ ଝିଅ କଥା, ଯେତେବେଳେ ସ୍କୁଲ ଯିବ, ମାମା ଖାଇଦେବୁ। ମୋତେ ବି ଭଲ ଲାଗେନି ସାଙ୍ଗମାନେ, ଏତେ ଦିନ ହେଲା ରହିଗଲାଣି ନା ମୋ ପାଖରେ, ମାନେ ତା ବିନା ଖାଇବାକୁ ମୋତେ ଭାରି କଷ୍ଟ। ଯାହା ହଉ, ସବୁ କାମ ସାରିଲି। ସାରିଲା ପରେ ଟିକେ ଓଟ୍ସ କରିଦେଲି, ଖାଇଦେଲି, ଭାତ ତରକାରୀ ରାନ୍ଧିଲି। ଛୁଆ ଆଉ ତା ବାପା ଆସିଲେ, ଖାଇ ଖୁଆଇକି ଶୋଇ ଉଠିଲା ବେଳକୁ ପିଲାମାନେ ସବୁ ମୋର ଆସିଗଲେଣି। ଆଜି ଟିକିଏ ପାଠ ପଢ଼ା ହେଇଛି କି ନାହିଁ, ପିଲାମାନେ କହିଲେ, ଦିଦି, ଆମେ ଆଜି ଖେଳିବା। ହଉ ଚାଲ। ତ ଆଜିର ଖେଳର ନାଁ ହେଲା ଆକାଶବାଣୀ କଟକ। ଆପଣମାନେ କେବେ ଖେଳିଛନ୍ତି ସାଙ୍ଗମାନେ? ଯଦି ଖେଳିଛନ୍ତି, ତା'ର ମଜା ଆପଣମାନେ ଜାଣିଥିବେ। ଯଦି ନ ଖେଳିଛନ୍ତି, ଆଜିର ଖେଳ ଦେଖନ୍ତୁ, କେମିତି ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବଢ଼ିଆ, ବହୁତ ମଜା ଲାଗେ। ତ ବେଳେବେଳେ ପିଲାମାନଙ୍କ ସହିତ ପିଲା ହେବାକୁ ଭାରି ମଜା ଲାଗେ ସାଙ୍ଗମାନେ, ମୋତେ ତ ବହୁତ ଖୁସି ଲାଗେ। କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା ଖେଳିଛନ୍ତି କି ନାହିଁ।
ଦୀପକ ଆଉଟ। ତୁ ଆଉଟ ବାହାର।
ଟୋକା, ଏତେ ସମୟ ନୁହେଁ, ଟିକିଏ କରି ଯିଏ ଆଉଟ୍ ହେଇଯିବ ସେ ପଳାଅ।
ଆକାଶବାଣୀ କଟକ, 1, 2, 3। ସିଲୁ ଆଉଟ। ଆଚ୍ଛା, ଯାବି। Hitesh out. Akashvani Cuttack, 1, 2, 3। Shubhankar.
ମୁଁ କେତେବେଳେ ହେଲେ?
ମନେ ହେଲେ ବସିଲି। ତୁ ଦାନ୍ତ ଦିଟା ଦେଖାନି।
ନିଜେ କାହିଁ
ତୁ କାହିଁ ବୁଲୁଛୁ? ଆଉ ସଞ୍ଜନା। ବିଞ୍ଚଣା।
ଟୋକା, ତୁ କାହିଁ ହେଇଛୁ? ଯାଉନୁ ବସିବୁ, ତୁ ତ କଟି ହେଇଛୁ। ଟୋକି ଚାଲ।
ଦିଦି, ସିପୁନ ବି ତ କଟି ଯାଇଛି। ଦିଦି, ସିପୁନ ବି ତ କଟି ଯାଇଛି। କଟିଲା।
ଭାଇ,
ଟୋପି ଏଥର ମାରିକି।
ଦିଦି, ଶୁଭଙ୍କର ତ କଟିଛି, ତାକୁ ଉଠଉନ। ବିଧ ମାରିବି ଗୁଣ୍ଠା ମାରି ଟାଙ୍ଗ।